ନିର୍ବାଚନ ଇତିହାସରେ ଆପଣମାନେ କେବେ ଶୁଣି ନଥିବେ 70%ରୁ above vote, 67, 68% vote। ଆପଣ ପୁରା ସ୍ୱାଧୀନତା ଭିତରେ ଯେତେ ନିର୍ବାଚନ ହେଇଛି ଆପଣ ଦେଖିବେ, 70% ଭିତରେ। ଉପନିର୍ବାଚନ ନୂଆପଡ଼ାରେ କ'ଣ ହେଲା ଯେ ଆମର 41ଟା ବୁଥରେ 90% ଏବଭ ଭୋଟ ହେଲା? ଆପଣଙ୍କର ହଂସପୁରୀରେ 94.44%, ଆପଣଙ୍କର ହଳଦୀରେ 94.2%, 25%, ଆପଣଙ୍କର ପାତଲ ଘୁଟକରିରେ ଯୋଉଟା ସେ ତାଙ୍କର ଚେୟାରମ୍ୟାନଙ୍କର ଗାଁ, ତାଙ୍କର ସେଇଟା 91.15%, ଆପଣଙ୍କର ବୁଢ଼ୀପାଲିରେ 92.87%, ଝିଟକିରେ 93.92%, କଲ୍ୟାଣପୁର ଯୋଉଟାକି ସବୁଠୁ ବେଶୀ 94.08, ଯୋଉଟାକି ଆମସେନା ଜିପିର, ଏବଂ ସେଇଠାରେ ସମସ୍ତ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ନେତାମାନେ ସେଇ ପଞ୍ଚାୟତରେ ସେଇ ଆମସେନା ଗୁରୁକୁଲ ଆଶ୍ରମରେ ଡେରା ପକେଇଥିଲେ ଏବଂ ସେଇ ଜାଗାରେ 94.08% ହେଇଛି। ତ 41ଟା ବୁଥରେ ଆମର 90% ପାର ହେଇଛି। ଏଇଟା କେତେ ଉପଯୁକ୍ତ, ଯୁକ୍ତିଯୁକ୍ତ ନିର୍ବାଚନରେ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଲୋକେ ବିଚାର କରନ୍ତୁ, ଭାରତବର୍ଷର ଲୋକେ ବିଚାର କରନ୍ତୁ। ତାପରେ ଆପଣଙ୍କର ଏଇ 90%, 90 ଏବଭ ଭୋଟ ପରେ ଆପଣମାନେ ଯେତେବେଳେ ଦେଖିବେ, ସବୁ ବୁଥରେ 5ଟାରେ ଭୋଟ ସରିଛି। ମୁଁ 60ଟା ବୁଥ ଯାଇଛି, 5ଟା ପୂର୍ବରୁ ଭୋଟ ସବୁଠି ସରିଛି। କେମିତି ଭାବରେ ନିର୍ବାଚନ କମିଶନ ଲାଷ୍ଟକୁ ଆର ଦିନ 12ଟା ପର୍ଯ୍ୟନ୍ତ ଡିକ୍ଲେୟାର କରୁଛନ୍ତି 83.45%, ସେଇଟା ମଧ୍ୟ ସନ୍ଦେହ ଘେରରେ। ତ ଆଜି ନିର୍ବାଚନକୁ ମାନେ ଗୋଟେ ଖେଳ ଘର ଭାବିକି ଭାରତୀୟ ଜନତା ପାର୍ଟି ଲଢ଼ିଛି ଏବଂ ଲୋକଙ୍କୁ ଜଣେଇ ଦେଇଛି ଯେ ଯାହା ଚାହିଁଲେ ଭାରତୀୟ ଜନତା ପାର୍ଟି କରିପାରିବ, ଭୋଟ ପରସେଣ୍ଟେଜ ଯେତେ ଚାହିଁଲେ ବଢ଼େଇ ପାରିବ, ଯେତେ ଚାହିଁଲେ ବହୁତ ବୁଥ ରିଗିଂ କରିପାରିବ। ତାର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେବି। ନୂଆପଡ଼ା ଏନ୍ଏସିରେ, ନୂଆପଡ଼ା ଏନ୍ଏସି।